ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to a new video. ଭାଇମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭାଇ ମୁଁ ବି ଭଲରେ ଅଛି। ତ ଆଜି କ'ଣ ହେଇଛି, ଆଜି ମୁଁ ଆଉ ମୋ ମଉସା ଯେଉଁ ଦେଖିଥିଲେ ଆପଣ ଫ୍ୟାମିଲି ବ୍ଲଗ୍ ଯେଉଁ ହେଇଥିଲା, ମୋ ସାନ ମଉସା ଯିଏ, ଯେଉଁ ମଉସା, ତାଙ୍କ ସହିତ ଆଜି ମୁଁ ଯାଉଛି ଆକ୍ଚୁଆଲି ବାଲେଶ୍ୱର ଚାନ୍ଦିପୁର। ତ ଆମେ ଆଜି ଆମର ଯିବାର ଅଛି ଆର୍ମି କ୍ୟାଣ୍ଟିନ୍। ଆର୍ମି କ୍ୟାଣ୍ଟିନ୍ରୁ ଯିବାର ଅଛି ଆମର ଆଜି ଟାଟା ମୋଟର ସୋରୁମ୍। ଆଉ ସେଠି କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ସେତେ ପୁରା ଲାଷ୍ଟ ଯାଏଁ ଭିଡ଼ିଓରେ ରୁହନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ଷ୍ଟାର୍ଟ କରିବା। Let's start. ସାଙ୍ଗମାନେ, ଦେଖିପାରୁଥିବେ କୁହୁଡ଼ି କୋଉ ଭଳିଆ ହେଇଛି। ଏବେ ଆସୁଥିଲୁ ଆମେ, ଏଇଟା ଜଷ୍ଟ ବେତନଟି କ୍ରସ୍ କରୁଛୁ, ଏଇଟା ବୈଶିଙ୍ଗା ପାଖାପାଖି ହେଇଛୁ। କୁହୁଡ଼ି ବି ପୁରା ଜୋରସୋର ହେଇଛି ଏବେ ସକାଳୁ ସକାଳୁ। ଦେଖିବା ଆଗେ ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାଲେଶ୍ୱର ଏଣ୍ଟ୍ରି କରିଦେଇଛୁ। ଏଠୁ ତାପରେ ଯିବୁ ଆଗେଇବୁ ଆପଣଙ୍କ କ୍ୟାଣ୍ଟିନ୍ ଆଡ଼େ। କ୍ୟାଣ୍ଟିନ୍ଟା ହେଉଛି ଆପଣଙ୍କର କେଉଁଠି? ଚାନ୍ଦିପୁରରେ ନା ମଉସା? ଚାନ୍ଦିପୁରରେ ଅଛି ମଉସା କ୍ୟାଣ୍ଟିନ୍ଟା। ଯିବା ଚାଲନ୍ତୁ ଦେଖିବା। ଭାଇମାନେ, ଦେଖିପାରୁଥିବେ ଏଠୁ ଆଉ ଚାନ୍ଦିପୁର ମାତ୍ର 14 କିଲୋମିଟର। ତ ଭାଇମାନେ, ବର୍ତ୍ତମାନ ଆମେ ଡିଫେନ୍ସର welcome to DRDO station Chandipur ପହଞ୍ଚିଛୁ। ଏଠି ଏଣ୍ଟ୍ରି କରୁଛୁ ଗାଡ଼ିକୁ। ଫିଲହାଲ ମଉସା ଅଛନ୍ତି ଏଠି, ଏଣ୍ଟ୍ରି କରୁଛନ୍ତି। ଆଉ ଗାଡ଼ି ନମ୍ବର ଏଣ୍ଟ୍ରି କଲା ପରେ ଭିତରକୁ ଯିବୁ। ଆଉ ଭାଇମାନେ, ଦେଖୁଥିବେ କେତେ ବଢ଼ିଆ ଏରିଆଟା।
ପଡ଼ିବା କି ନା?
ହଁ, ପିଏସ୍ସିରେ।
ହଁ, ଆଗେ ପିଏକ୍ସି ପଡ଼ିବ ଏଠି।
ଏଠି ନାହିଁ, କ୍ୟାଣ୍ଟିନରେ ନାହିଁ।
ନାଇଁ, କ୍ୟାଣ୍ଟିନ୍ ସେ ପିଏକ୍ସିରେ ବି, ଏଠି ବି କ୍ୟାଣ୍ଟିନ୍ ଯେ।
ଭାଇମାନେ, ଦେଖୁଥିବେ ଏଠି ଆର୍ମି ଗାଡ଼ି ସବୁ।
ଏଇଟା ଆଇଟିଆର୍। ହଁ, ଏଗାର ଚାକିରି କଲେ ବଡ଼ ମସ୍ତ ମଜା।
ଏଇଠି ନା?
Neat and clean.
ଏଇଟା ପୁରା ଆଇଟିଆର୍ ନୁହଁ?
ଆଇଟିଆର୍ ଗେଟ୍ ମାରିଦିଅ, ଆଇଟିଆର୍ ଅଛି ଯା ଏଇଟା।
ଏଇଟା ଆଇଟିଆର୍ ଗେଟ୍। ଭାଇ ମାନେ, ବଢ଼ିଆ ହେଇଛି ଆକ୍ଚୁଆଲି ଜାଗାଟା। ମଉସା, ଆପଣ କେଉଁ ମସିହାରେ ଥିଲେ ଡିଫେନ୍ସରେ?
ଡିଫେନ୍ସ?
ହଁ।
ମୁଁ 88ରୁ ଦେଇଥିଲି ନା।
88ରେ ନା? ରିଟାୟାର୍ଡ କେବେ ଗଲେ?
2005।
2005ରେ। ଯାହା ହଉ, ମଉସା ମାନେ ଆକ୍ଚୁଆଲି ଥିଲେ ଆଗ୍ରାରେ ଥିଲେ ନା ମଉସା?
ଆଗ୍ରା ପାରାସୁଟ୍ କମାଣ୍ଡୋରେ, ସ୍ପେଶାଲ ଫୋର୍ସ।
ସ୍ପେଶାଲ ଫୋର୍ସରେ ଥିଲେ ଆକ୍ଚୁଆଲି, ପାରାସୁଟ୍ କମାଣ୍ଡର ଥିଲେ।
ପ୍ୟାରାଟ୍ରୁପର ଥିଲି।
ଆଉ ମଉସା ଆରେ ଆରେ, ମଉସା ଆକ୍ଚୁଆଲି ଆମର ଏବେ ବି ମାନେ କ'ଣ କହିବି, ମାନେ ପୁରା ଫିଟ୍ ଅଛନ୍ତି ଆପଣ।
ଜମ୍ପ କରୁଥିଲି।
ଦେଖୁଥିବେ ଏରିଆ ପୁରା କ୍ୟାଣ୍ଟିନ୍, ଆର୍ମି ଡିଫେନ୍ସ ଏରିଆ ପୁରା ମୋହନ ନଗର ପୁରା ସାଫ ସୁତୁରା ସବୁ ରଖୁଛନ୍ତି ନା?
ହଁ, ଏଠି
ସବୁବେଳେ।
ଆର୍ମିର ଯୋଉଠିକି ଯିବ ଏରିଆ ପୁରା neat
neat and clean.
ରହିଛି ସବୁ। ଏଠି କିଏ ଏଠି ଆଇଟିଆର୍ ହେୟାର ସେଣ୍ଟରକୁ ବୋଲି କହିବେ?
ନା।
ମିସାଇଲ ସେଣ୍ଟର।
ମିସାଇଲ ସେଣ୍ଟର ନା।
କେହି ଜାଣିପାରିବେ।
ଏଇଟା ଗୋଟେ ମାନେ କଲୋନୀ ଟାଇପର ଲାଗୁଛି।
ଏଗୁଡ଼ା ସେ ଡିଫେନ୍ସ। ରାଇଟ୍ ଯିବା, ରାଇଟ୍।
ରାଇଟ୍କୁ ଯିବା। ମଉସା ଆକ୍ଚୁଆଲି ଏଠି ଗୋଟେ କ'ଣ ପରମିସନ୍ ଆଣିବା ପାଇଁ ଯାଇଥିଲେ। ମଉସା, ପରମିସନ୍ ମିଳିଲା?
ଯଦି ଏଇ ବ୍ଲାକ୍ଟା ଏଇଟାରେ ଦେଇଥାନ୍ତା।
ଆଜ୍ଞା।
ଏଇ ବ୍ଲାକ୍ ଏଇଟା ଏଇ କଲର୍ ନା।
ହଁ।
ଯଦି ଏଠି ଦେଇଥାନ୍ତା ଆହୁରି ଭଲ ହେଇଥାନ୍ତା।
ନା, ଏଇଟା ପୁରା ତାର ଗ୍ରେ କମ୍ବିନେସନଟା ହିଁ ତାର ଦେଇଛି ଗ୍ରେ, ଆଉ ଏଇଟା ବ୍ଲାକ୍ କରିଦେଲେ।
ଏଇଟା ଏଇ ଟାଇପ୍ର ବ୍ଲାକ୍ଟା ଦେଇଥାନ୍ତା ନା ଏଇ ଭିତରକୁ ଅଛି।
ଭଲ ଲାଗେ।
ସେଟା ଦେଖ, ମୋ ନମ୍ବର ପାଇଗଲେ।
କେମିତି?
ଆଉ ନମ୍ବର ଅନୁସାରେ ତେବେ ବି 22 ଜଣ ହେଇସାରିଲେଣି।
22 ଜଣ?
ହୁଁ।
ମାନେ ଯାଇଛନ୍ତି କେତେ ଜଣ ଭିତରକୁ?
କେହି ଯାଇନି। ତାର ଆଠଟା କେତେରେ ଅଛି ନା ହଁ।
ଓହୋ, ଏଣ୍ଟ୍ରି।
ଏଣ୍ଟ୍ରି ଶୀଘ୍ର ହିଁ କାମ ହେଇଯିବ।
ହଁ, ତାହେଲେ ଠିକ୍ ଅଛି।
କିଛି ନୁହଁ।
ଏଟ୍ ଏ ଟାଇମ୍ ତ ଛାଡ଼ୁଥିବେ ନା ଦୁଇ ଚାରି ଜଣଙ୍କୁ?
ଟାଇମ୍।
ଏଟ୍ ଏ ଟାଇମ୍ ଛାଡ଼।
ଦୁଇ ଜଣ, ତିନି ଜଣ।
ହଁ, ଏଠି ୱେଟିଂ କରିଦେବା, ଆମେ ଏଠି ୱେଟ୍ କରିଦେବା। ଏଠି ୱେଟିଂ ଲାଉଞ୍ଜ ବି ଅଛି, ୱେଟିଂ ହଲ୍। ତ କଥାଟା ହେଉଛି ଏମିତିଆ, ଆମେ ତ ବର୍ତ୍ତମାନ ଅଛୁ, ମୁଁ ତ ଅଛି ବର୍ତ୍ତମାନ କ୍ୟାଣ୍ଟିନ୍ ସାମ୍ନାରେ, ବଟ୍ ମଉସା ଆଗ ଯିବେ। ମଉସାଙ୍କୁ ୱେଟ୍ କରୁଛି। ମଉସା ଏଠୁ ଯିବେ କ୍ୟାଣ୍ଟିନ୍କୁ। ସେଠି ଏଲାଉ ନାହିଁ, ବାହାର ପର୍ସନ୍ ଏଲାଉ ନାହାନ୍ତି। ତ ମଉସା ହିଁ ଯିବେ, ତାଙ୍କର କ୍ୟାଣ୍ଟିନ୍ କାର୍ଡ଼ ହୋଲ୍ଡର ଯିଏ ସେମାନେ ହିଁ ଏଲାଉ କରିବେ। ତ ମଉସା ଯିବେ ଏଠୁ, ସେ ଯାଇକି ମାର୍କେଟିଂ ସେଠୁ ଯାହାର ତାଙ୍କର ଜିନିଷପତ୍ର କ'ଣ କିଣିବାର ଅଛି କ୍ୟାଣ୍ଟିନ୍ରୁ କିଣିବେ, ଆଉ ସେ ଗାଡ଼ି ପାଇଁ କ'ଣ CSD ଫିଏସ୍ଡି ଆପ୍ଲାଏ ହେବ କ'ଣ, ସେଗୁଡ଼ା ସେ ବୁଝିବା ପାଇଁ ଯିବେ। ତ ସେ କାମ ସବୁ ସାରିଲା ପରେ ସେ ଆସିଲେ ଆମେ ଏଠୁ ଯିବୁ ଚାନ୍ଦିପୁର ବିଚ୍। ଆଉ ସେଠୁ ପୁଣି ଚାନ୍ଦିପୁର ବିଚ୍ରୁ ଟିକେ କ'ଣ ଖିଆପିଆ କରିଦେଇକି ଆମେ ସେଠୁ ଯିବୁ ଟାଟା ମୋଟର୍ସ। ଟାଟା ମୋଟର୍ସରୁ କାମ ସାରିକି ଏଇଟା ପୁଣି ଆଉଥରେ ଘରକୁ ରିଟର୍ନ ଯିବୁ। ତ ସେତେ ଯାଏଁ ଆପଣମାନେ ରୁହନ୍ତୁ, ଦେଖିବା କ'ଣ କ'ଣ ହେଉଛି, ଦେଖେଇବି ଆପଣମାନଙ୍କୁ। ଆଉ।
ତ ସାଙ୍ଗମାନେ, ବର୍ତ୍ତମାନ ମଉସା ତ କ୍ୟାଣ୍ଟିନରୁ ପଳେଇ ଆସିଲେ, ଜିନିଷପତ୍ର ବି ନେଇ ଆସିଲେ ଯାହା ନେବା କଥା। ଅବଶ୍ୟ କିଛି ଜିନିଷ ନାହିଁ ନା ମଉସା, ଗ୍ରୋସରୀ ଆଇଟମ୍?
ଅଳ୍ପ କିଛି ଅଛି, ସେଗୁଡ଼ା ଆମର ଲାଗି ନାହିଁ ଆଉ।
ହଁ, ତ ଗ୍ରୋସରୀ ଆଇଟମ୍ ବି ବେଶୀ କିଛି ନଥିଲା। ତ ଏଠୁ ଆମେ ଯାଉଛେ ଆଉ ଗୋଟେ କ୍ୟାଣ୍ଟିନକୁ।
ଯଦି ସେଠି
ସେଠି କିଛି ଯଦି ଆଭେଲେବୁଲ୍ ହେଲା ଦେଖିବା, ତାପରେ ସେଠୁ ପୁଣି ଯିବା, ବିଚ୍କୁ ଯିବା। ମଉସା ଆକ୍ଚୁଆଲି ଯାଇଥିଲେ ପଚାରିବା ପାଇଁ। କ'ଣ ହେଲା ମଉସା, ଆଲାଉ ନାହିଁ?
ଏଠି ବି ସାମାନ ନାହିଁ, ଦେବ ଆଜି।
ଆଜି?
ଆଜି ଦେବେ।
ତ ଭାଇମାନେ, ଯାହା ହଉ ଏଠି ଏଣ୍ଟ୍ରି ମିଳିଯାଇଛି ମଉସାଙ୍କର ଚିହ୍ନ ମାନେ ଇଏ କାର୍ଡ଼ ଥ୍ରୋରୁ।
କାର୍ଡ ହଁ, ଲେଖି।
ସାଗର। ଭାଇମାନେ, ଆମର ଏଣ୍ଟ୍ରି ବର୍ତ୍ତମାନ ହେଇଗଲା। ଏଇଟା ଫିଲହାଲ ଏଇଟା ହେଉଛି ସାଗର ଦର୍ଶନ ହୋଟେଲଟା। ଏଇଠୁ ଆମେ ହୋଟେଲ ପଛପଟେ ହିଁ ଯାଇକି ଦେଖିବୁ ପଛପଟେ। ଆଉ ବଢ଼ିଆ ପ୍ଲେସ୍ ଭାଇମାନେ, ଏଇଟା ଆର୍ମି ଏରିଆ। ଆଉ ଯାହା ମୁଁ ଏଇଠି ଅଛି ପାର୍କିଂଟା, ଏଇଠି ଗାଡ଼ି ପାର୍କ କରିଦେବା। ମୁଁ ମଉସା ସେ ବହୁତ ଛୋଟ ଥିଲାବେଳେ ଆସିଥିଲି ଏ। ହଁ ଦାଦା। ଭାଇମାନେ, ଏଇଟା ହେଉଛି ଗୋଟେ ହୋଟେଲର ପଛପଟେ ଯାଉଛୁ ଆମେ। ନା, ଦେଖାଯାଉନି ବା, ପୁରା ପଛରେ ଅଛି ସମୁଦ୍ର ନା। ବଢ଼ିଆ ଜାଗା ଭାଇମାନେ actually ଏଇଟା। ୱିଣ୍ଡ ନଏଜ୍ ଆପଣମାନଙ୍କୁ ଆସୁଥିବ, ଟିକେ ଆଡ଼ଜଷ୍ଟ କରିଦେବେ। ଏଇଟା ଭାଇ ମାନେ ହେଉଛି ଆର୍ମିଙ୍କ ଇଏର, ଏଇଟା ହେଉଛି ହୋଟେଲଟା। ଏଠି ଚାହିଁଲେ ଆପଣ ବୁକିଂ ବି କରିପାରିବେ, ଆସିକି ରହିପାରିବେ। ବଟ୍ ଏଇଟା ଆର୍ମି ପର୍ସନଙ୍କ ପାଇଁ ଏଇଟା। ହଁ, ଏଇଟା ଓନ୍ଲି ଆର୍ମି ପର୍ସନଙ୍କ ପାଇଁ ନା ମଉସା?
ସମସ୍ତେ।
ସମସ୍ତେ ରହିପାରିବେ ନା? ଏଇପଟୁ ଏପଟେ ଅଛି ମଉସା, ପାଣିଟା, ସମୁଦ୍ରଟା ଅଛି ବୋଧେ।
ହଁ ପରା, ଯେ ଏଟା ପାଦେନି ପାଣି।
ପାଦେ ପାଣି ଏଇଟା?
ହଁ, ଖାଲି ଦିନରେ ଗୋଟେ ଥର ଗୋଟେ ଢେଉ ଆସିବ ବଡ଼।
ମାନେ ଇଭିନିଂ ଟାଇମ୍, ଇଭିନିଂରେ ଆଉ ମର୍ଣ୍ଣିଂରେ?
ନାଇଁ।
ଆଉ?
ଘଣ୍ଟେ ଘଣ୍ଟେ ପରେ। ମନେକର ଆଜି 5ଟାରେ ଆସିଛି, କାଲି 6ଟା ବେଳେ ଆସିବ।
ଏପଟୁ
ପରଦିନ 7ଟା ବେଳେ ଆସିବ, ବୁଝିଲ?
ମାନେ ପ୍ରତିଦିନ ଘଣ୍ଟେ ଘଣ୍ଟେ ଆସିବ?
ଘଣ୍ଟେ ପରେ ଯାଇ।
ଘଣ୍ଟେ ପରେ ଆସିବ।
ହଁ, ଆଜି ତ ଏଟା ଶୀଘ୍ର ପଳେଇ ଆସିଛି, ତାର ଟାଇମିଂ ଏଇ ହିସାବରେ ଆଉ।
ଗାର୍ଡେନ ବି ଭଲ ଅଛି। ଓ, ବଢ଼ିଆ ଏରିଆ। ଆମେ ମଉସା ସେଇପଟେ ଓହ୍ଲେଇଥିଲେ ବୋଧେ ନା?
ସେଇଠି।
ସେଇପଟେ ଓହ୍ଲେଇଥିଲେ।
ଏଟା ଢେଉରେ ଆଣ୍ଠୁଏନି ପାଣି ଥିବ ନା, ଢେଉଟା ଆସୁଛି ଏଟା।
ଆଣ୍ଠୁ ଯେ ଖାଲି ଢେଉଟା ଆସୁଛି ବୋଲି ଖାଲି ଇଏଟା ଦେଖାଯାଉଛି ଆଉ।
ସେଇ ହେଲେ ବି ସେଇ ମାନେ ଆଣ୍ଠୁଏନି ହେବ, ଆଉ ଏଟା ବେଶୀ ବଡ଼ ଢେଉ ଆସେନି ପରା।
ଓ ଭାଇମାନେ, ଦେଖିପାରୁ, ଏଇଟା ହେଉଛି ଆମ ଚାନ୍ଦିପୁର ବିଚ୍। ଏଇଠି ଦେଖିପାରୁଥିବେ ଭାଇମାନେ, ଏଠି ଅଛି ଆମର ଯୋଉ ତାଙ୍କ ଯୋଉ ସିଗ୍ନାଲ ବୋଧେ, ଏଇଟା ରେଡ଼ିଓ ଷ୍ଟେସନ ଭଳିଆ ଆମର ଯେମିତି ରହୁଛି ସିଗ୍ନାଲ ଫିଗ୍ନାଲ କ'ଣ ପାଇଁ ତାଙ୍କର ଷ୍ଟେସନ ରହୁଛି ଏଠି। ଏଇଠି ମଉସା ବି ଅଛନ୍ତି। ଏଇଟା ବ୍ୟାକ୍ ସାଇଡ଼୍ର ଭିଉଟା ସେ ହୋଟେଲର। ବଢ଼ିଆ ବି ହୋଟେଲଟା ଆକ୍ଚୁଆଲି। ଆଉ ସମୟ ମାନେ ଏଇଠି ଆକ୍ଚୁଆଲି ସମୁଦ୍ରର ଭିଉଟା ପୁରା। ଏଇଠି ଗୋଟେ ଆଉଟପୋଷ୍ଟ ଭଳିଆ ଅଛି, ଯିଏ ଯିବେ ଏଇଠି। ଫିଲହାଲ ପୁରା ଗେଣ୍ଡା ଶାମୁକା ବି ସବୁ ଅଛନ୍ତି ଏଇଠି। ଢେଉ ବି ଆସୁଛି ପ୍ରବଳ ମାତ୍ରାରେ ଯେ, ବଟ୍ ଏଠି ଭାଇନା ମାନେ ଢେଉଟା ମାନେ ସବୁ ସମୟରେ ପୁରୀ ଟାଇପ୍ର ନୁହଁ, ପୁରୀ ଟାଇପ୍ର ସବୁବେଳେ ଢେଉ ଆସେନି। ଦେଖିପାରୁଥିବେ ଏଇଠି ମାନେ ଏବେ ଇଏ ଆସୁଛି, ପୁଣି ଅଧଘଣ୍ଟା ଭିତରେ ପୁଣି ଇଏ ଫାଙ୍କା ହେଇଯିବ, ସିଏ ପଳେଇବ, ପଛକୁ ପଛ ପଳେଇବ ଢେଉ। ତ ଭାଇମାନେ, ଏଇଠୁ ଏବେ ବାହାରିବା, ମଉସାଙ୍କର ପୁଣି ଅଲଗା ଗୋଟେ ଅଫିସରେ କାମ ଅଛି।
କଣ ହେଲା?
ମୁଁ କହିଲି ଏଇଠୁ ଆଗେଇବା, ମଉସାଙ୍କର ପୁଣି କାମ ଅଛି ଆଉ ଗୋଟେ ଅଫିସରେ। ତ ଏବେ ଭାଇମାନେ ବୁଲି ଆସିଲୁ।
ଅଧେ କାମ ଅଛି, ବୁଝିଲ ନା ସେଠି।
ସେଠି ଖାଲି ଟିକେ କାମ ସାରିଦେଇକି ବାହାରିବା ଆଉ।
ତାପରେ ସେଇଠି ଟାଟା ସୁମୋରେ ଯଦି ଖୋଜ ସେଠି ଯା।
ହଁ, ଏଠୁ ତାପରେ ଆମେ ଯିବା, ଟିକେ ଟିଫିନ୍ କରିଦେଇକି ବା ମଉସା କାମ ସାରିଦେଇକି ଟାଟା ସୋରୁମ୍ ଯିବା, ଟାଟା ସୋରୁମ୍ରୁ ଘରକୁ ବ୍ୟାକ୍ ଆଉ।
ଗୋଟେ କ୍ୟାଣ୍ଟିନ୍ ଅଛି କି? କ୍ୟାଣ୍ଟିନ୍କୁ ଯିବା ତାହେଲେ ଆଉ।
ସେଥିପାଇଁ ମୁଁ ଜଲ୍ଦି କହୁଛି।
ସାଙ୍ଗମାନେ ଦେଖନ୍ତୁ, ଆର୍ମି ଟ୍ରକ୍ ଭଳିଆ। ବାଇ ମଉସା ହେଇଛନ୍ତି ଏଇଠିକି। ଏଇଠି ଗୋଟେ ହେଲିକପ୍ଟର ସାଉଣ୍ଡ ଆସୁଛି, ବଟ୍ ସେ ଉଡୁଛି କୁଆଡ଼େ ଜଣାପଡ଼ୁନି। ତ ଉଡୁଛି କି ତାର ସେ ତାର ଠିଆ ଠିଆ ସେଠି ତାର ଷ୍ଟାର୍ଟ କରି ରଖିଛି, କିଛି ଜଣାପଡ଼ୁନି। ସାମାନ ନାହିଁ ନା ମଉସା? ସବୁଠି ଏଠି ବି ବନ୍ଦ। ମୁଁ କହିଲି ଏଠି ବି ବନ୍ଦ ତାହେଲେ।
ଏଠି ବନ୍ଦ ହେଇଛି, ସାମାନ ନାହିଁ ବୋଲି ଏଠି ବନ୍ଦ ହେଇଛି।
ସେଇଟା ଆଉ।
ରାସ୍ତାରେ ଦେଖିବା, ଯେମିତି ହେଲେ ଖାଇଦେବା।
ହଁ, ଟିଫିନ୍ କରିଦେବା ଆଉ। ଆକ୍ଚୁଆଲି ଭାଇ ଆମକୁ ମୋତେ ଏଠି ଅଟକେଇକି ପଚାରିଲେ, ତମ ଗାଡ଼ି କେମିତି କ'ଣ, ନେକ୍ସନ୍ ବିଷୟରେ ଆସିକି ପଚାରୁଥିଲେ ମୋତେ। କହିଲି ଭାଇ ତାପରେ ସେ ଭାଇ ବୁକିଂ କରିଦେଇଛନ୍ତି ତ, ସେ ଭାଇ ମୋତେ ପଚାରିଲେ, ଭାଇ ଗାଡ଼ି ଭଲ ତ? ମୁଁ କହିଲି ବୁକିଂ କରିଦେଇଛନ୍ତି, ଗାଡ଼ି ଭଲ ହିଁ ଅବଶ୍ୟ। ଦେଖି ଦେଖି ଯାଉଛନ୍ତି, ଦେଖନ୍ତୁ, ତାଙ୍କୁ ପସନ୍ଦ ହେଇଛି ନେକ୍ସନ୍। ଆଉ ଚାଲୁ ଚାଲୁ। ତ ଭାଇମାନେ, ଏବେ ଆମେ ଟିକେ ଦହିବରା ଖାଇଦେଉଛୁ ମଉସାର ମୋର। ଖାଇଦେଇକି ଏଠୁ ବାହାରିବୁ ଯିବୁ ଟାଟା ମୋଟର୍ସ ଆଉ। ହଁ, ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଟାଟା ସୋରୁମ୍ ଆସିଥିଲୁ ବାଲେଶ୍ୱରକୁ। ଏଇଠି ଆମର କଥାବାର୍ତ୍ତା ସରିଯାଇଛି। ମଉସା ମୁଁ ଏବେ ବାହାରିଛୁ।
କେତେ ଆସୁଛି କି ଫେରାରି?
ହ୍ୟାରିୟର ମୁଁ 17 ଲକ୍ଷ, 18 ଲକ୍ଷ। ନେଇଯିବା କି? ନେଇଯିବା ଗୋଟେ। ଏଇଟା ପଞ୍ଚର ଇଏଟା ବୋଧେ କାଜିରଙ୍ଗା ମଡ଼େଲଟା।
କାଜିରଙ୍ଗା।
ଇଣ୍ଟେରିୟରଟା ଭଲ। ତ ସାଙ୍ଗମାନେ, ଏଇଠି ଆମ କାମ ସରିଯାଇଛି। ଏବେ ଫିଲହାଲ ଆମେ ମଉସା ପୁତୁରା ବାହାରୁଛୁ, ଯିବୁ ଘରକୁ। ଏବେ ଫିଲହାଲ ଟାଇମ୍ ବି ହେଇଗଲାଣି ଗୋଟେ ପାଖାପାଖି। ତ ଆଜିର ବ୍ଲଗ୍ଟି ଭାଇମାନେ ଏଇଠି ଏଣ୍ଡ କରିବା। Till then, see you, take care, bye bye, ଜୟ ଜଗନ୍ନାଥ। ଆମ ଭାଇମାନେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।
କାହିଁ ଟଚିଂ।
ସାଙ୍ଗମାନେ, ମଉସା ଆମ ଗାଡ଼ି ଟେଷ୍ଟ ରାଇଡ୍ ନେଉଛନ୍ତି ନେକ୍ସନ୍ର। ଆଜି ଆମେ ପଞ୍ଚ ଟେଷ୍ଟ ରାଇଡ୍ ଆମେ ଆସିଥିଲୁ, ଟେଷ୍ଟ ରାଇଡ୍ ନେଉଛନ୍ତି। ମଉସା, ଓକେ ଲାଗୁଛି ତ ମଉସା? ପିକଅପ୍ ଠିକ୍ ଅଛି ତ? ଯାଉ।